ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମାତ୍ର ଏ ଗୁରୁ ଟିକେ ଅଲଗା, କାହିଁକି ନା ଛାତ୍ରୀଙ୍କ ବୃତ୍ତି ଟଙ୍କା ହଡପ କରି ଗୁରୁଙ୍କ ନାମରେ ଥାନାରେ ବର୍ତ୍ତମାନ ମାମଲା ରୁଜୁ କରାଯାଇଛି। ଯେ ଅଧ୍ୟାପିକା ଫେରାର ଥିବାବେଳେ ବାପାଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଦେଖନ୍ତୁ ହ୍ୱାଟ୍ସଆପ୍ ଚାଟିଂକୁ। ଏ ଚାଟିଂ ହିଁ ବୟାନ କରୁଛି କିଭଳି ଭାବରେ ଅଧ୍ୟାପିକା ଗୁରୁ ଜଣକ ଛାତ୍ରୀଙ୍କୁ କହୁଛନ୍ତି ବ୍ୟାଙ୍କ ଆକାଉଣ୍ଟ ଚେକ୍ କରି ଟଙ୍କା ମୋତେ ଦିଅ। ଏବେ ଛାତ୍ରୀଙ୍କ ଷ୍ଟାଇପେଣ୍ଡ ଟଙ୍କା ହଡପ କରିବାରୁ ଅଧ୍ୟାପିକାଙ୍କ ନାମରେ ମାମଲା ରୁଜୁ ହୋଇଛି। ଘଟଣାଟି ଘଟିଛି ନିମାପଡ଼ାରେ ଥିବା ଏକ ମହିଳା କଲେଜରେ। ବଟନୀ ବିଭାଗର ଅଧ୍ୟାପିକା ଜଣକ ନିଜ ବିଭାଗରେ ପାଠ ପଢୁଥିବା ଛାତ୍ରୀ କାଜଲ ସେନାପତି ସୁଶୀଲା ଥାପାଙ୍କ ଅଜାଣତରେ କୋଣାର୍କ ମାଧିପୁରସ୍ଥିତ ଏକ ନର୍ସିଂ କଲେଜରେ ତାଙ୍କ ନାମ ଆଡମିସନ କରାଇ ଦେଇଥିଲେ। ସୁଶୀଲା ଥାପା ଜେନେରାଲ କାଷ୍ଟ ହୋଇଥିବା ବେଳେ ସିଡ୍ୟୁଲ କାଷ୍ଟ ଦର୍ଶାଇ ନାମ ଲେଖାଇଥିବା ମଧ୍ୟ ସୁଶୀଲା ଅଭିଯୋଗ କରିଛନ୍ତି।
ଆମ କେସ୍ ଦୀର୍ଘ 4 ମାସ ହେଲାଣି ଏମିତି ଗଡ଼ି ଚାଲିଛି, ଯେଉଁଥିପାଇଁ କି ପଢ଼ାରେ ବହୁତ ଅସୁବିଧା ହେଲାଣି। ମୁଖ୍ୟ ଅଭିଯୁକ୍ତଙ୍କ ବାପା ବର୍ତ୍ତମାନ ପାଇଁ ଗିରଫ ହେଇଛନ୍ତି। ତାଙ୍କର ବେଲ୍ ବି ଦୁଇ ଥର ରିଜେକ୍ଟ ହେଲାଣି। ସିଏ ଏବେ ହାଇକୋର୍ଟରେ ବି ବେଲ୍ ପାଇଁ ଆପ୍ଲାଏ କରିଛନ୍ତି। କିନ୍ତୁ ଆମର ମୁଖ୍ୟ ଅଭିଯୁକ୍ତ ଯିଏ ଶୁଭସ୍ମିତା ମ୍ୟାମ୍, ଯିଏ ଆମର ଏତେ ବଡ଼ କ୍ଷତି କରିଛନ୍ତି, ଆମେ ତାଙ୍କ ଛାତ୍ରୀ ହେଇକି, ସିଏ ଏପର୍ଯ୍ୟନ୍ତ ହେଲାଣି ମୁକ୍ତ ଭାବରେ ବୁଲୁଛନ୍ତି। ତାଙ୍କ ଉପରେ ପୋଲିସ କିଛି ବି ଆକ୍ସନ୍ ଏଯାଏଁ ନେଉନି। ଆଉ ମୁଁ ଯେବେ 2 ମାସ ତଳେ ମୁଁ କହିଥିଲି କି ମୁଁ ଧାରଣାରେ ବସିବି ବୋଲି, ତ ଆମ ନିମାପଡ଼ା SDPO Prabhat Mallick sir କହିଲେ କି, ରିକ୍ୱେଷ୍ଟ କଲେ କି ନାଇଁ, ତମେ ଧାରଣାରେ ବସନି, ଆସ ଆମେ କଥା ହେବା, ମୁଁ 2 ଦିନ ପରେ ତାଙ୍କୁ ଆଣିକି ହାଜତରେ ରଖିବି। କିନ୍ତୁ 2 ଦିନରୁ ଆଜି ଆସିକି 2 ମାସ ପରେ ହେଇଗଲାଣି, ସେ କିଛି ବି ଆକ୍ସନ୍ ନେଲେନି। ଆଉ ସେ ରିଟିନ୍ ଭାବରେ IIC ସାର୍ଙ୍କୁ ଦେଇଥିଲେ କି ଶୁଭସ୍ମିତା ମ୍ୟାମ୍ଙ୍କୁ ଆରେଷ୍ଟ କରିବା ପାଇଁ, କିନ୍ତୁ IIC sir ବି ଏବେ ଯାଏଁ କିଛି ଆକ୍ସନ୍ ନେଉନାହାନ୍ତି।
ତେବେ ଘଟଣାଟି ସେତେବେଳେ ଜଣାପଡ଼ିଥିଲା ଯେତେବେଳେ ଦୁଇ ଛାତ୍ରୀ ବୃତ୍ତି ଆବେଦନ କରିବାରେ ବାରମ୍ବାର ରିଜେକ୍ଟ ହେଲା ଏବଂ ଜଣାପଡ଼ିଲା କୋଣାର୍କ ମାଧିପୁରରେ ଥିବା ସ୍ୱର୍ଣ୍ଣଲତା ସ୍କୁଲ ଅଫ୍ ନର୍ସିଂ ସ୍କୁଲରେ ତାଙ୍କ ନାମ ଲେଖାଯାଇଛି ଏବଂ ସେଠାରୁ ଷ୍ଟାଇପେଣ୍ଡ ଟଙ୍କା ଆସୁଛି। ସେ ଟଙ୍କାକୁ ଅଧ୍ୟାପିକା ମ୍ୟାଡାମ ନେଇଯାଉଛନ୍ତି। ଏନେଇ ନିମାପଡ଼ା ଥାନାରେ ଛାତ୍ରୀ ଦୁଇ ଜଣ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି ଅଧ୍ୟାପିକାଙ୍କ ବାପାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅଧ୍ୟାପିକା ଏବେ ଫେରାର ଅଛନ୍ତି।
ଝିଅ ନିମାପଡ଼ା ଇନ୍ଦିରା ଗାନ୍ଧୀ ଆଇଜ୍ ଓମେନ୍ସ କଲେଜର ଷ୍ଟୁଡେଣ୍ଟ, +3 ବଟନୀ ଡିପାର୍ଟମେଣ୍ଟର ଆମର ଯେଉଁ ଶୁଭସ୍ମିତା ମ୍ୟାମ୍ ପିଲାଙ୍କଠାରୁ ଡକୁମେଣ୍ଟସ୍ ନେଇ ଫର୍ଜରୀ କରି ତାଙ୍କୁ କୋଣାର୍କ ମାଧିପୁର ଆମର ସ୍ୱର୍ଣ୍ଣଲତା କଲେଜରେ ଆଡ଼ମିସନ୍ କରି ସେଠୁ ଲକ୍ଷାଧିକ ଟଙ୍କା ହଡ଼ପ କରୁଥିଲେ। ଆମେ ପୋଲିସରେ କମ୍ପ୍ଲେନ୍ କଲା ପରେ ବି ସେମାନେ ଆଜି ବିଗତ 4 ମାସ ହେଲାଣି ଆମକୁ ହଇରାଣ କରୁଛନ୍ତି। ଆରେଷ୍ଟ ବି ଏପର୍ଯ୍ୟନ୍ତ କଲେ ନାହିଁ। ଯିଏ ପ୍ରକୃତ ଆସାମୀ ତାକୁ ଆରେଷ୍ଟ କଲେ ନାହିଁ। ତାଙ୍କର ବାପାଙ୍କୁ ଆରେଷ୍ଟ କରାହେଇଛି। ସେଥିରେ ଆହୁରି କେତେ କିଏ ସମ୍ପୃକ୍ତ ଅଛନ୍ତି, ଯିଏକି କଲେଜର ମାଲିକ ବି ସେଥିରେ ସମ୍ପୃକ୍ତ ଅଛନ୍ତି, ଆଉ ସେଥିରେ ଯେଉଁମାନେ ଷ୍ଟାଫ୍ ଅଛନ୍ତି ସେମାନେ ବି ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ପାଇଁ ସେମାନେ ଖୁଲମ ଖୁଲା ବୁଲୁଛନ୍ତି। ଆଉ ମୋ ପିଲାକୁ ବି ଧମକ ଆସୁଛି, ମୋତେ ବି ଧମକ ଆସୁଛି, ମାରିବାର ଧମକ। ତେଣୁକରି ମୁଁ ଚାହୁଁଛି ଯେତେ ଶୀଘ୍ର ମୋ ପିଲାକୁ ନ୍ୟାୟ ମିଳୁ। ମୋ ପିଲା ଆଜିକି ବିଗତ 4 ମାସ ହେଲାଣି ପାଠ ବି ପଢ଼ିପାରୁନି।
ଏଇ ଯେଉଁ ଫେକ୍ ସାର୍ଟିଫିକେଟ୍ ଫର୍ଜରୀ କରିକି, ଏଇ ମାନେ ଯେମିତି ଫର୍ଜରୀ ଚାଲିଛି ସେମିତି ହେଇକି ଅଛି। ତ ଏ ମାନେ ଫର୍ଜରୀ ମାନେ ଫେକ୍ ସାର୍ଟିଫିକେଟ୍ ଫର୍ଜରୀ ପଛରେ କିଛି ବି ଆକ୍ସନ୍ ନିଆଯାଉନି। ଯିଏ ଫେକ୍ ସାର୍ଟିଫିକେଟ୍ ମାନେ ଯିଏ ମେନ୍ ଯିଏ ଲୋକ ଶୁଭସ୍ମିତା ମ୍ୟାମ୍, ତାଙ୍କୁ ଏପର୍ଯ୍ୟନ୍ତ ଧରାଯାଇନି, ମାନେ ଆରେଷ୍ଟ କରାଯାଇନି। ତ ପୋଲିସ ଷ୍ଟେସନରେ, ନିମାପଡ଼ା ପୋଲିସ ଷ୍ଟେସନରେ ଆମେ କମ୍ପ୍ଲେନ୍ ଦେବାକୁ ଗଲେ ଆଜି ଧରିବୁ, କାଲି ଧରିବୁ, ଏମିତି ଆମକୁ କହିକି ବୁଲଉଛନ୍ତି। ତ ଯିଏ ମେନ୍ ଶୁଭସ୍ମିତା ମ୍ୟାମ୍, ଯିଏ ମେନ୍ ଲୋକ, ତ ଯିଏ ମୋର ସବୁ ପଇସା ନେଇକି ମାନେ ଆମ ନାଁରେ ମିଛ କଥା କହିକି ଗଭର୍ଣ୍ଣମେଣ୍ଟରୁ ପଇସା ଆଣିକି ଖାଉଛନ୍ତି। ତ ଯିଏ ମେନ୍ ଲୋକ ଶୁଭସ୍ମିତା ମ୍ୟାମ୍, ତ ତାଙ୍କୁ ଜଲ୍ଦି ଆରେଷ୍ଟ କରାଯାଉ।
ତେବେ ଛାତ୍ରୀ ଦୁଇ ଜଣଙ୍କ ଭବିଷ୍ୟତ ଏବେ ବିପଦରେ ଥିବାବେଳେ ଏହି ରାକେଟର ପର୍ଦ୍ଦାଫାଶ କରାଯାଇ ସମ୍ପୃକ୍ତ ଥିବା ସମସ୍ତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଅଭିଭାବକ ଦାବି କରିଥିବା ବେଳେ ଛାତ୍ରୀ ଦୁଇ ଜଣ ନ୍ୟାୟ ଅପେକ୍ଷାରେ ଅଛନ୍ତି। ନିମାପଡ଼ାରୁ ନିବେଦିତା ମିଶ୍ରଙ୍କ ରିପୋର୍ଟ, MBC TV.